Hello friends, welcome to another video. ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ +3 ଫିଫ୍ଥ ସେମିଷ୍ଟର କର୍ ପେପର୍ 11ର ଯେଉଁ ୟୁନିଟ୍ 2ରେ ରହିଛି ନାଟକ ନନ୍ଦିକା କେଶରୀ, ନାଟକାର ମନୋରଞ୍ଜନ ଦାସ। ତ ତାହାର ଯେଉଁ ସାରମର୍ମ ବା ବିଷୟବସ୍ତୁ ଆଜି ଆମେ ତାକୁ ବିଶ୍ଳେଷଣ କରି ତା କନସେପ୍ଟ ଆମେ ଦେଖିବା କ'ଣ ରହିଛି। ଠିକ୍ ଅଛି। ତ ଏହାର ଯେଉଁ ନାଟକାର ଅଛନ୍ତି ମନୋରଞ୍ଜନ ଦାସ, ତାଙ୍କ ବିଷୟରେ ପ୍ରଥମେ ଆମେ ଟିକେ ସଂକ୍ଷିପ୍ତ ଆଲୋଚନା କରିବା। ତ ଏହା ପୂର୍ବରୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଯଦି ଆପଣ ଏହାର ସର୍ଟ କ୍ୱେଶ୍ଚନ୍ ଆପଣ ପାଇନାହାନ୍ତି ଯେଉଁ 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍, ତାହେଲେ ଏ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ମୁଁ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଦେଖିନିଅନ୍ତୁ। ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ତାର ଜଏନ୍ ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ଏବେ ଆମେ ଦେଖିବା ଯେଉଁ ନାଟ୍ୟକାରଙ୍କ ପରିଚୟ। ନାଟ୍ୟକାର ହେଉଛନ୍ତି ମନୋରଞ୍ଜନ ଦାସ, ଯିଏକି ନାଟ୍ୟ ସାହିତ୍ୟରେ ଜଣେ ସୁପ୍ରସିଦ୍ଧ ନାଟ୍ୟକାର ଭାବରେ ପରିଚିତ ଅଟନ୍ତି। ତାଙ୍କର ଯେଉଁ ମୁଖ୍ୟ ନାଟକ ରହିଛି ଅରଣ୍ୟ ଫସଲ, ଗୋଟେ ଉଦ୍ଭଟ ନାଟକ, ସେଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଅଛନ୍ତି। ଠିକ୍ ଅଛି। ସେ 1921 ମସିହା ଜୁଲାଇ ମାସ 25 ତାରିଖରେ କଟକ ଜିଲ୍ଲାର ଝାରଗଡ଼ା ପାଟଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ହେଉଛି ଆର୍ତ୍ତବନ୍ଧୁ ଦାସ ଏବଂ ତାଙ୍କ ମାତାଙ୍କ ନାମ ଥିଲା ସୁଲୋଚନା ଦେଇ। ଠିକ୍ ଅଛି। ସେ ପ୍ରଥମେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ନାମ ଲେଖାଇଥିଲେ। ପରେ 1940 ମସିହା ହାଇସ୍କୁଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ଯେଉଁ ବିଭିନ୍ନ ଆମର ଲେଖକଗଣ ଅଛନ୍ତି, ଯେପରିକି କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ, ସାରଳା ଦେବୀ, ରତ୍ନାକର ପତି, ବିଶ୍ୱନାଥ କର ପ୍ରମୁଖ ଯେଉଁ ସାହିତ୍ୟିକମାନଙ୍କ ସହିତ ସେ ପରିଚିତ ହୋଇଥିଲେ ଏବଂ ସେ ରେଭେନ୍ସାରେ ଆଇଏ ପାସ୍ କରିଥିଲେ 1940 ମସିହାରେ। ତାପରେ ସେ ସୁରେନ୍ଦ୍ର ମହାନ୍ତି ଏବଂ ବିନୋଦ ନାୟକ ଏମାନଙ୍କ ସହିତ ତାଙ୍କର ଘନିଷ୍ଠତା ବଢ଼େଇଥିଲା। ଠିକ୍ ଅଛି। ଏବେ ଆମେ ତାଙ୍କ କୃତି ବିଷୟକୁ ଆସିବା। 1941-42 ମସିହା ମଧ୍ୟରେ ପ୍ରଥମ ନାଟକ ରାତ୍ରି ରଚନା ହେବା ସହ ସଫଳତାର ସହ ମଧ୍ୟ ସେଟା ମଞ୍ଚସ୍ଥ ହେଇଥିଲା। ତାହେଲେ ତାଙ୍କର ପ୍ରଥମ ନାଟକ ହେଉଛି ରାତ୍ରି। ଠିକ୍ ଅଛି। ତାପରେ ଅଭିଳାଷ ନାମକ ସେ ପରବର୍ତ୍ତୀ ଗୋଟେ ନାଟ୍ୟ ସଂସ୍ଥା ରୂପମହଲ ଥିଏଟର୍ସ ଦ୍ୱାରା 1946 ମସିହାରେ ସେଇଟା ଅଭିନୀତ କରାଇଥିଲେ। ସେ ନାଟକର ନାଁ କ'ଣ ଥିଲା? ଅଭିଳାଷ। ଠିକ୍ ଅଛି। ତ ଏହିପରି ଭାବରେ ତାଙ୍କର ଯେଉଁ ନାଟ୍ୟକାରର ପ୍ରସିଦ୍ଧତା ଏପରି ଭାବରେ ସେ ଆଗେଇ ନେଇଥିଲେ। ଏବଂ ତାଙ୍କ ନାଟକରେ ବିଶେଷ କରି ଯଦି ଆମେ ତାଙ୍କର ଗୋଟେ ସ୍ୱତନ୍ତ୍ରତା ଦେଖିବା, ତାଙ୍କ ନାଟକରେ ସେ ଯୁଗର ବା ସେ ସମୟର ସମାଜର ଯେଉଁ ବିଭିନ୍ନ କୁସଂସ୍କାର ବା ବିଭିନ୍ନ କନଫ୍ୟୁଜ୍, ଯେଉଁଟା ଉଦ୍ଭଟ ନାଟକ ଭଳି, ଠିକ୍ ଅଛି, ବିଭିନ୍ନ ଯେଉଁ ସ୍ୱାର୍ଥଲୋଭୀ ମଣିଷମାନଙ୍କର ବହିର୍ଭାଗର ଗୋଟେ ପ୍ରକାର ଅଭିନୟ ଆଉ ଗୋଟେ ଅନ୍ତର୍ନିହିତ ଅଭିନୟର ଗୋଟେ ପରିପ୍ରକାଶର ବିଶ୍ଳେଷଣାତ୍ମକ ବା ଗୋଟେ ମନସ୍ତାତ୍ତ୍ୱିକ ବିଶ୍ଳେଷଣାତ୍ମକ ନାଟକ ରଚନା କରିବାରେ ସେ ଥିଲେ ପାରଙ୍ଗମ। କିଏ? ମନୋରଞ୍ଜନ ଦାସ। ଏବଂ ତାଙ୍କର ଆଗାମୀ ନାଟକ 1949 ମସିହାରେ ସେ ରଚନା କରିଥିଲେ ଆଗାମୀ ନାଟକ, ଯେଉଁଟାକି ବହୁତ ପ୍ରସିଦ୍ଧି ଲାଭ କରିଥିଲା। ତାପରେ 1951ରେ ଅବବୋଧ ନାଟକ ରଚନା କରିଥିଲେ। ତାପରେ ପରେ ସେ ବିଭିନ୍ନ ନାଟକ ଯେପରିକି ଯୌବନ, ଶବ୍ଦଲିପି, ମହାସମୁଦ୍ର, ସାଗର ମନ୍ଥନ, ଅରଣ୍ୟ ଫସଲ, ଅମୃତସ୍ୟ ପୁତ୍ର, କାଠଯୋଡ଼ା, ଏସବୁ ବହୁତ ଇମ୍ପୋର୍ଟାଣ୍ଟ ନାଟକ। କେବଳ ଆମର ଏକ୍ଜାମ୍ ପାଇଁ ନୁହେଁ, ଯଦି ଆପଣ ଏହା ପରବର୍ତ୍ତୀ ସମୟରେ ସିପେଟ୍ କ୍ଲାସ୍ ବା ସିପେଟ୍ ଦେବା ପାଇଁ ଚାହୁଁଛନ୍ତି, ପିଜି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏସବୁ ଜିନିଷ ଜାଣି ରଖିବା ଦରକାର, କାରଣ ସିପେଟ୍ରେ ଏଗୁଡ଼ା ପକେଇଥାଏ ହିଁ ପକେଇଥାଏ। ମୁଁ ଆଗରୁ ମଧ୍ୟ କହିଥିଲି ଯେ ଅରଣ୍ୟ ଫସଲ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। କେବେ ପାଇଛନ୍ତି? 1978ରେ। ଠିକ୍ ଅଛି। ଏବେ ଆମେ ଯିବା ଯେଉଁ ଆମର ଆଲୋଚ୍ୟ ନାଟକ ନନ୍ଦିକା କେଶରୀ, ତାର ସାରମର୍ମ ବୁଝିବା। ଠିକ୍ ଅଛି, ବା ଗୋଟେ କନସେପ୍ଟ ନେବା। ଦେଖ, ନନ୍ଦିକା କେଶରୀ ଗୋଟେ କିମ୍ବଦନ୍ତୀ ମୂଳକ ଚରିତ୍ର ଏଠାରେ ଅଛି ଏବଂ ତାଙ୍କ ସହିତ ଯେଉଁ ଚରିତ୍ର ଗୁଡ଼ିକ ଜଡ଼ିତ ଅଛି, ଯେପରିକି ବାସୁଦେବ, ଚୋଡ଼ଗଙ୍ଗଦେବ ଏବଂ ଆମର ଯେଉଁ ରହିଛି ସୁବର୍ଣ୍ଣ କେଶରୀ। ତ କେଶରୀ ବଂଶର ଶେଷ ରାଜା ହେଉଛନ୍ତି ସୁବର୍ଣ୍ଣ କେଶରୀ। ଠିକ୍ ଅଛି। ତ ନନ୍ଦିକା ଯେଉଁ ଚରିତ୍ରଟି ଏଇଟାରେ ଆପଣ ଇତିହାସରେ ପାଇବେ ନାହିଁ। ଠିକ୍ ଅଛି। କିନ୍ତୁ ଚୋଡ଼ଗଙ୍ଗଦେବ, ସୁବର୍ଣ୍ଣ କେଶରୀ ଏଗୁଡ଼ାକ ଆମେ ଇତିହାସ ଯଦି ଫର୍ଦ୍ଦ ଲଉଟେଇବା ସେଥିରେ ଆମେ ପାଇପାରିବା, କିନ୍ତୁ ନନ୍ଦିକା ଚରିତ୍ରଟି ଏଇଟା ପାଇବେନି। ଏଇଟା ଗୋଟେ ଐତିହାସିକ କିମ୍ବଦନ୍ତୀ ଚରିତ୍ର। ଠିକ୍ ଅଛି। ଯେତେବେଳେ ସୁବର୍ଣ୍ଣ କେଶରୀ ଏବଂ ଚୋଡ଼ଗଙ୍ଗ ଦେବଙ୍କ ମଧ୍ୟରେ ଯେଉଁ ଯୁଦ୍ଧର ବାହ୍ୟାବତରଣ ଚାରିଆଡ଼େ ଖେଳିଯାଇଛି, କେଉଁ ସମୟରେ? ଦ୍ୱାଦଶ ଶତାବ୍ଦୀର ପ୍ରଥମ ଭାଗରେ। ଠିକ୍ ଅଛି। ଚୋଡ଼ଗଙ୍ଗ ଦେବ କ'ଣ କରିଛନ୍ତି ନା କଳିଙ୍ଗରୁ ଆସି ଉତ୍କଳ ଆକ୍ରମଣ କରିଥିଲେ। ସେତେବେଳେ ଉତ୍କଳର ଯେଉଁ ରାଜା ଥିଲେ କିଏ ଥିଲେ? ସୁବର୍ଣ୍ଣ କେଶରୀ। ଠିକ୍ ଅଛି। ଯେତେବେଳେ ସେ ଆକ୍ରମଣ କରିଛନ୍ତି, ବହୁ ଦିନ ଧରି ଆକ୍ରମଣ ଚାଲିଛି। ସୁବର୍ଣ୍ଣ କେଶରୀଙ୍କ ଯିଏ ବାହିନୀପତି ବା ସେନାପତି ମନ୍ତ୍ରୀ ବାସୁଦେବ, ଠିକ୍ ଅଛି, ସେ ମଧ୍ୟ ସୁବର୍ଣ୍ଣ କେଶରୀଙ୍କ ଶେଷରେ ସେ ଇଏ କରିଛନ୍ତି, ଯେଉଁ ବିଶ୍ୱାସଘାତକତା କରି ସେ ଚୋଡ଼ଗଙ୍ଗ ଦେବଙ୍କୁ ଯେଉଁ ରାଜ୍ୟ ଜୟ କରାଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ବାସୁଦେବଙ୍କର ମଧ୍ୟ ଯେଉଁ ଚୋଡ଼ଗଙ୍ଗ ଦେବ ହତ୍ୟା କରିଦେଇଛନ୍ତି। ଠିକ୍ ଅଛି। କିନ୍ତୁ ଯେଉଁ ନନ୍ଦିକା କେଶରୀ, ଯେଉଁ ସୁବର୍ଣ୍ଣ କେଶରୀଙ୍କର ଦୁହିତା ବା ଯିଏ କନ୍ୟା, ସିଏ ଚୋଡ଼ଗଙ୍ଗ ଦେବଙ୍କର ଯେଉଁ ଗୁଣ କୀର୍ତ୍ତି ଏବଂ ଗାରିମା ଶୁଣି ସେ ଗୋଟେ ପ୍ରକାର ଅଚେତନମୂଳକ ପ୍ରେମରେ ସେ ପଡ଼ିଯାଇଛନ୍ତି ଏବଂ ସେ ଶାନ୍ତିର ବାର୍ତ୍ତା ଯେଉଁ ତାଙ୍କ ଆଗରେ ଶାନ୍ତିର ପ୍ରସ୍ତାବ ତାଙ୍କ ଆଗରେ ରଖିଛନ୍ତି। ଠିକ୍ ଅଛି। କିନ୍ତୁ ସେ ଯେଉଁ ଶାନ୍ତି ବାର୍ତ୍ତା ଯାହା ମାଧ୍ୟମରେ ପଠାଇଥିଲେ ତାଙ୍କୁ ଚୋଡ଼ଗଙ୍ଗ ଦେବ କ'ଣ କରିଛନ୍ତି, ଯେଉଁ ହତ୍ୟା କରିଦେଇଛନ୍ତି। ଠିକ୍ ଅଛି। ଏଇଟା ସେ ଯେଉଁ ନାଟକ ବିଷୟରେ ହିଁ କେବଳ ଏଠି କୁହାହେଇଛି। ସାରମର୍ମ କଥା ଯଦି କହିବା ଏଠି ଅଛି। ତ ଏଠାରେ ଆମେ ଦେଖୁଛୁ ଯେଉଁ ନନ୍ଦିକା କେଶରୀ ନାଟକର ଯେ ନାୟିକା ନନ୍ଦିକା ରହିଛି, ସେ କ'ଣ କରିଛି ନା ତାଙ୍କ ବାପାଙ୍କର ବା ଯେଉଁ ସୁବର୍ଣ୍ଣ କେଶରୀଙ୍କର ପାଖରେ ଗୋଟେ ମଣି ଥିଲା, ଯେଉଁଟାକି ଦୈତ୍ୟମଣି, ଯେଉଁଥିରେ କି ତାଙ୍କୁ ଗୋଟେ ବର ମିଳିଥିଲା ଯେ ଯେତେ ପର୍ଯ୍ୟନ୍ତ ସେ ମଣି ତାଙ୍କ ପାଖରେ ଥିବ ତାଙ୍କୁ କୌଣସି ଯୁଦ୍ଧରେ କେହି ବି ପରାସ୍ତ କରିପାରିବେ ନାହିଁ। କିନ୍ତୁ ନାୟିକା ଯେ ନନ୍ଦିକା କେଶରୀ, ସେ ଯୁଦ୍ଧକୁ ଘୃଣା କରେ। ତାଙ୍କ ବାପା ହେଲେ ବି କ'ଣ ହେଲା, କିନ୍ତୁ ଯେତେ ବି ଯୁଦ୍ଧର ଭୟାବହ ଆସେ ବା ଯୁଦ୍ଧ ନାମକ ଉଠିଲେ, ନାଁଟି ଉଠିଲେ ହିଁ ସେ ଘୃଣା କରନ୍ତି, କାରଣ ସେ ଚାହାନ୍ତିନି, ରକ୍ତପାତ ଚାହାନ୍ତିନି। ଠିକ୍ ଅଛି। ତା ଗୋଟେ କଥା, ନନ୍ଦିକା କେଶରୀ ଗୋଟେ ପ୍ରେମ ଭଳିଆ କାବ୍ୟ ମଧ୍ୟ ଗୋଟେ ରହିଛି, ସେ କାବ୍ୟ ଅନୁସରଣରେ ହିଁ ନାଟକଟା ହେଇଛି। ଠିକ୍ ଅଛି। ତ ସେ ଯୁଦ୍ଧକୁ ଘୃଣା କରନ୍ତି ଏବଂ ଏଠାରେ ଯେଉଁ ନାଟକରେ ନନ୍ଦିକାକୁ ଗୋଟେ ଶାନ୍ତି ମୈତ୍ରୀର ପ୍ରତୀକ ଭାବରେ ଏଠାରେ ଚରିତ୍ର କରାଯାଇଛି। ଠିକ୍ ଅଛି। ତ ଯେତେବେଳେ ସେଇ ଦୈତ୍ୟମଣିଟିକୁ ନେଇ ସେ ଚୋଡ଼ଗଙ୍ଗ ଦେବଙ୍କ ପାଖକୁ ଯାଇଛି, ଚୋଡ଼ଗଙ୍ଗ ଦେବଙ୍କୁ ସେ ତାଙ୍କୁ ଦେଇଛି ମଧ୍ୟ ଯେ ତମେ ଏଇଠି ଯେଉଁ ଇଏ ନେଇକି ଦୈତ୍ୟମଣିଟା ନେଇକି ତମେ ଯୁଦ୍ଧକୁ ସମାପ୍ତ କର, କାରଣ ସେ ଯୁଦ୍ଧକୁ ଘୃଣା କରୁଥାନ୍ତି। ତେଣୁ ସେ ଚାହାନ୍ତି ଯେ ଦୁଇ କୂଳର ହିତ ହଉ, ତମ କୂଳ ବି ବଞ୍ଚିକି ରହୁ ଏବଂ ତାଙ୍କ ଯେଉଁ ପିତା ସୁବର୍ଣ୍ଣ କେଶରୀଙ୍କ କୂଳ ବି ବଞ୍ଚି ରହୁ। ଠିକ୍ ଅଛି। ଏବଂ ତାଙ୍କ ପିତାଙ୍କର ଯେ ରକ୍ଷା କବଚ ଥିଲା ଜୈତ୍ରମଣିକୁ ଚୋରେଇ ନେଇ ସେ କ'ଣ କରୁଛନ୍ତି, ଶତ୍ରୁର ଶିବିର ଅର୍ଥାତ୍ ଚୋଡ଼ଗଙ୍ଗ ଦେବଙ୍କ ଶିବିରରେ ଯାଇ ତାଙ୍କୁ ଦେଇଛନ୍ତି। ତା ଆଗରୁ କ'ଣ ହେଇଛି ନା ଚୋଡ଼ଗଙ୍ଗ ଦେବ ତାଙ୍କ ଯେଉଁ ଶାନ୍ତି ବାର୍ତ୍ତା ଯାହା ମାଧ୍ୟମରେ ପଠେଇଥିଲେ ତାକୁ ଯେଉଁ ବାସୁଦେବ ପଞ୍ଚୁଆ ତାକୁ କ'ଣ କରିଛନ୍ତି, ଚୋଡ଼ଗଙ୍ଗ ଦେବ ହତ୍ୟା କରିଦେଇଛନ୍ତି, କାରଣ ଚୋଡ଼ଗଙ୍ଗ ଦେବ ସେତେବେଳେ କୌଣସି ପ୍ରକାର ଶାନ୍ତି ଚାହିଁ ନଥିଲେ। ଠିକ୍ ଅଛି। ତ ଯେତେବେଳେ ନନ୍ଦିକା ନିଜେ ଆସିକି ତାଙ୍କୁ ସେ ଜୈତ୍ରମଣି ହସ୍ତାନ୍ତର କରିସାରିଲା ପରେ ତଥାପି ଯେତେବେଳେ ଯୁଦ୍ଧର ଭୟାବହ ନ ରହିଛି ବା ନ ଅଟକିଛି, ସେତେବେଳେ ସେ ଆଉ କିଛି ବାଟ ନ ପାଇ ନା ଫେରିଯିବାକୁ ଚାହିଁଛନ୍ତି ନା ଚୋଡ଼ଗଙ୍ଗ ଦେବଙ୍କ ପାଖରେ ରହିଛନ୍ତି ବା ଚୋଡ଼ଗଙ୍ଗ ଦେବଙ୍କ ପ୍ରତି ତାଙ୍କର ଯେଉଁ ଥିଲା କାମନା ବା ମୋହ ଯେଉଁ ଥିଲା ସେଟା ମଧ୍ୟ ସେଥିରେ କ୍ଷୁଣ୍ଣ ହୋଇ ସେ ଶେଷରେ ଆତ୍ମହତ୍ୟା କରିବାକୁ ବାଛି ନେଇଛନ୍ତି ଏବଂ ତାଙ୍କ ହସ୍ତର ଆଙ୍ଗୁଠିରେ ଯେଉଁ ଏକ ହୀରାଖଣ୍ଡ ମୁଦି ଥିଲା ତାକୁ ସେ ଶଶି ମୃତ୍ୟୁ ମୁଖରେ ପଡ଼ିଛନ୍ତି ଏବଂ ଏଇଠାରେ ହିଁ ଆମର ନାଟକର ସମାପ୍ତି ଘଟିଛି। ଏବଂ ନାଟ୍ୟକାର ମନୋରଞ୍ଜନ ଦାସ ଏହି ନାଟକରେ ନନ୍ଦିକା ଚରିତ୍ରକୁ ଶାନ୍ତି ମୈତ୍ରୀର ପ୍ରତୀକ ଭାବରେ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି। ତ ଏଥିରେ ଯେଉଁ ଚୋଡ଼ଗଙ୍ଗ ଏବଂ ସୁବର୍ଣ୍ଣକେଶରୀ, ଏଇଟା ଆମର ଯେତେବେଳେ ଆମର ଏଇଟାରେ ହିଁ ଗୋଟେ ପାଠ୍ୟକ୍ରମ ଅଛି, ଦେଖିବେ ଓଡ଼ିଶାର ସଂକ୍ଷିପ୍ତ ଇତିହାସ, ସେଠାରେ ମଧ୍ୟ ଆପଣ ନନ୍ଦିକା କେଶରୀ ସରି ଆମର ସୁବର୍ଣ୍ଣକେଶରୀ ଏବଂ ଚୋଡ଼ଗଙ୍ଗ ଦେବ ଏଇଟାକୁ ପାଇବେ। ଠିକ୍ ଅଛି। ତ ଏଇଟା ଥିଲା ତାର ଏକ ସଂକ୍ଷିପ୍ତ ଯେଉଁ ସାରମର୍ମ ବା ବିଷୟବସ୍ତୁ। ଆଶା କରୁଛି ନିଶ୍ଚିତ ଭାବରେ କନସେପ୍ଟଟି ବୁଝିଯାଇଥିବେ। କନସେପ୍ଟଟି ଯଦି ଆପଣ ଭଲସେ ବୁଝିଯାଇଥିବେ ତାହେଲେ ଯେକୌଣସି କ୍ୱେଶ୍ଚନ୍ ପଡ଼ିଲେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ତାକୁ ଆଟେଣ୍ଡ କରିପାରିବେ। ତ ଆଜି ପାଇଁ ଥିଲା ଏତିକି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।